ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିଘାତୀ ସମୀକରଣର 2Bର 16 ନମ୍ବର ପ୍ରଶ୍ନ ହେଉଛି, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ଏଠି ଧରାଯାଉ ଏକ୍ସ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କଲେ, ଆମେ ଜାଣିନେ, ତେଣୁ ଧରାଯାଉ ଏକ୍ସ ଜଣ କରିଥିଲେ। ତାହେଲେ ଏକ୍ସ ଜଣକୁ ମୋଟ 480 ଟଙ୍କା ଆଦାୟ କରାଯିବ। ତାହେଲେ ଜଣ ପିଛା କେତେ ପଡ଼ିବ ନା, ଯଦି ଖାଦ୍ୟ ଅଟକଳ 480 ଟଙ୍କା ଥିଲା, 80 ଟଙ୍କା ଥିଲା, ଅର୍ଥାତ୍ ଜଣ ପିଛା ଦେୟ ହେବ 480 ହରଣ ଏକ୍ସ ଟଙ୍କା। ନିଶ୍ଚିତ ଭାବରେ 480କୁ ଏକ୍ସ ଜଣ ପିଲା ମଧ୍ୟରେ ବାଣ୍ଟିଦେବା, ଭାଗ କଲେ ଯେତିକି ପଡ଼ିବ ଜଣକେ ଏତିକି ଟଙ୍କା ଲେଖେ ଦେବେ। ତେଣୁ 480କୁ ଏକ୍ସ ଟଙ୍କା। କିନ୍ତୁ ପ୍ରଶ୍ନାନୁସାରେ 8 ଜଣ ଭୋଜିକୁ ଗଲେ ନାହିଁ, ଅର୍ଥାତ୍ ପିଲା ସଂଖ୍ୟା କମିଗଲା। ଯଦି ପିଲା ସଂଖ୍ୟା କମିଗଲା ତାହେଲେ କ'ଣ ହେବ ନା, ନିଶ୍ଚିତ ଭାବରେ ଜଣଙ୍କ ପିଛା ଦେୟଟା ବଢ଼ିଯିବ। ଅର୍ଥାତ୍ ଭୋଜି କରିବାକୁ ଗଲେ କେତେ ଜଣ? ଏକ୍ସ ମାଇନସ୍ 8 ଜଣ ଛାତ୍ରଛାତ୍ରୀ। ତେଣୁ ପିଲା କମିବାରୁ ଜଣ ପିଛା ଦେୟ ହେବ 480 ବାଇ ଯେତେ ଜଣ ପିଲା ରହିଲେ, କେତେ ଜଣ ପିଲା ରହିଲେ ନା ଏକ୍ସ ମାଇନସ୍ 8 ଜଣ ପିଲା। ତେଣୁ 480କୁ ଏକ୍ସ ମାଇନସ୍ 8ରେ ହରିବା, ଯେତିକି ହେଲା ସେତିକି ଟଙ୍କା। ପ୍ରଶ୍ନାନୁସାରେ ପିଲା କମିବାରୁ ଜଣ ପିଛା ଦେଇଛି ଯେ କେତେ ଟଙ୍କା? ଦେଖ, ଯାହାଫଳରେ ଖାଦ୍ୟ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ଯଦି ସେମାନଙ୍କ ଭିତରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ତାହେଲେ କେତେ ବଢ଼ିଗଲା? 10 ଟଙ୍କା ବଢ଼ିଗଲା। ତାମାନେ ଏଇ ଯେଉଁ ପରିମାଣଟା ଆସିଲା, ଏଇ ପରିମାଣଟା ଏଇ ପରିମାଣ ଠାରୁ 10 ଟଙ୍କା ଅଧିକ। ଅର୍ଥାତ୍ 480 ବାଇ ଏକ୍ସ ମାଇନସ୍ 8ରୁ ଯଦି 480 ବାଇ ଏକ୍ସରେ ହରିବା, ତାହେଲେ ପଡ଼ିବ 10 ଟଙ୍କା। ଠିକ୍ ଅଛି, ଆମେ ବର୍ତ୍ତମାନ ଏଟାକୁ ସମୀକରଣ ପରିଣତ କରିବା। ଏକ୍ସ ମାଇନସ୍ 8 ଇଣ୍ଟୁ ଏକ୍ସର ଲସାଗୁ ନେବା, ଏକ୍ସ ମାଇନସ୍ 8 ଇଣ୍ଟୁ ଏକ୍ସ, ଏକ୍ସ ମାଇନସ୍ 8କୁ ହରିଦେଲେ ଏକ୍ସରେ ଏକ୍ସ, ଏକ୍ସ ମାଇନସ୍ 8 ଇଣ୍ଟୁ ଏକ୍ସକୁ ଏକ୍ସ ମାଇନସ୍ 8 ରହିଲେ ଏକ୍ସ, ଏକ୍ସକୁ 480 ରହିଲେ 480 ଏକ୍ସ ମାଇନସ୍ ଏଇଟାକୁ ଏଇଠି ଏକ୍ସ ରହିଲେ ଏକ୍ସ ଏକ୍ସ କଟିଗଲା, ଏକ୍ସ ମାଇନସ୍ 8 ଇଣ୍ଟୁ 480 by X minus 8 into X is equal to 10। ବର୍ତ୍ତମାନ ଦେଖ, 480 ଏକ୍ସ ମାଇନସ୍ 480କୁ ଏକ୍ସରେ ଗୁଣିଲେ 480 ଏକ୍ସ, ମାଇନସ୍ ମାଇନସ୍ ରହିଲେ ପ୍ଲସ୍, 480କୁ 8ରେ ଗୁଣିଲେ 3840 ବାଇ ଏକ୍ସକୁ ଏକ୍ସ ଗୁଣିଲେ X square minus 8 X is equal to 10। ଦେଖ, ବର୍ତ୍ତମାନ ପ୍ଲସ୍ 480 ମାଇନସ୍ 480 କଟିଗଲା, 3840 by X square minus 8 X is equal 10। ଦେଖ ପିଲେ, ଏଇଠି ବଜ୍ରଗୁଣନ କଲେ ଏଇ ଜିନିଷଟାକୁ 10ରେ ଗୁଣିବା, 10 ଗୁଣନ ଏତିକି, ଇଏ 3840 is equal 10 ଗୁଣନ ଏତିକି। ଦେଖ, ଶୂନକୁ ଶୂନ କଟିଯିବ, ତେଣୁକରି ବା ଏଇ 10ଟା ପୁରା ହରିଲେ ଶୂନ କଟିଗଲା, 384 is equal X square minus 8 X। ଆକୁ ଆମେ ଏ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ନେଇ ଆସିବା, ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ମାଇନସ୍ 384 is equal to 0। ଇଏ ବର୍ତ୍ତମାନ ଗୋଟେ ଦ୍ୱିଘାତୀ ସମୀକରଣ ପାଇବା। ଆକୁ ଆମେ ଉତ୍ପାଦକରେ ବି ପକାଇ ପାରିବା କିମ୍ବା ଆମେ ଦ୍ୱିଘାତୀ ସମୀକରଣର ବି ସୂତ୍ର ଜାଣିଛେ, ସୂତ୍ର ଅନୁସାରେ ବି ପକାଇବା। ତେଣୁ ଏଠାରେ ଆମେ ଏ ବି ସି ନେଇକି ଦ୍ୱିଘାତୀ ସମୀକରଣ କରିବା। ପୂର୍ବରୁ ତ ଅନେକ ଗୁଡ଼ିଏ ଆମେ ଉତ୍ପାଦକରେ ପରିଣତ କରିକି ବାହାର କରିଥିଲେ ଉତ୍ତର। ଏଠି ଆମେ ଦ୍ୱିଘାତୀ ସମୀକରଣ ପକାଇବା। ଏଠାରେ ଏ ହେଉଛି ଏକ୍ସ ସ୍କୋୟାର ସହଗ 1, ତେଣୁକରି ଏଠି ଏ ହେଉଛି 1। ବର୍ତ୍ତମାନ ମାଇନସ୍ 8 ଏକ୍ସ ମାନେ ବି ହେଉଛି ଏକ୍ସର ସହଗ ମାଇନସ୍ 8, ସି ହେଉଛି ଧ୍ରୁବ ଯେଉଁଟା ରେଷ୍ଟ ରହିଲା ମାଇନସ୍ 384, ଡି ମାନେ ଯେଉଁଟାକି ଆମେ ପ୍ରଭେଦକ ବା ଧ୍ରୁବ କାଢ଼ିଦେଲେ ଆମକୁ ସୂତ୍ର ପକାଇବାକୁ ସହଜ ହେବ। D is equal B square minus 4 A C is equal to B ଜାଗାରେ ମାଇନସ୍ 8 ଅଛି, ମାଇନସ୍ 8 ସ୍କୋୟାର ମାଇନସ୍ 4 ଗୁଣନ ଏ ଜାଗାରେ 1 ଗୁଣନ ସି ଜାଗାରେ ମାଇନସ୍ 384। ଦେଖ, ଡିର ମୂଲ୍ୟ ବାହାରିଲା। ଦେଖ, ଏଠି ମାଇନସ୍ 8ର ସ୍କୋୟାର ହେଉଛି 64, ଦେଖ 64 ପ୍ଲସ୍ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 4 ଚଉକୁ 16, ରଖିନେଲା 1। ହଁ, ତାପରେ 4 ଅଷ୍ଟା 32, 32 1 33, 3 ହେଲା 3, 4 ତିରିକି 12, 3 15। ଦେଖ, ଡି ଇଜିକାଲ 64 ମିଶାଣ 1564 36 ଇଜିକାଲ ଟୁ 36ରୁ 64 ମିଳେ 100, ତେଣୁକରି ଏମିତି 1 ଆସିଲା 6 1 1600 ହେଲା। ଦ୍ୱିଘାତୀ ସମୀକରଣ ସୂତ୍ର ଅନୁଯାୟୀ X is equal minus B plus or minus root D by 2 A, so is equal to minus minus B ଜାଗାରେ ଆମେ କେତେ ଲେଖିବା ନା, ଦେଖ ମାଇନସ୍ 8, ତେଣୁ ଏଠି ଲେଖିଲେ ମାଇନସ୍ 8 plus or minus root D ଜାଗାରେ 16 ଲେଖି 1600 ବାଇ 2 ଗୁଣନ ଏ, ଅର୍ଥାତ୍ 2 ଗୁଣନ 1, ଏର ମୂଲ୍ୟ ଦେଖ 1, ବାସ୍ is equal to minus minus plus 8 plus or minus 1600ଟା କାହାର ନା 40ର ବର୍ଗ, ଆର ବର୍ଗମୂଳ କେତେ 1600ର 40 ବାଇ 2।
ତେଣୁ 8 ପ୍ଲସ୍ର ମାଇନସ୍ 40 ବାଇ 2। ଅର୍ଥାତ୍ ଆମେ ଏବେ ଜାଣିଲେ ଆଲଫାର ଦୁଇଟା ମୂଲ୍ୟ, ଏକ୍ସର ଦୁଇଟା ମୂଲ୍ୟ, ଗୋଟେ ଆଲଫା ନେବା, ଗୋଟେ ବିଟା ନେବା। ଆଲଫାରେ ପ୍ଲସ୍ ନେଲେ ବିଟାରେ ମାଇନସ୍ ନେବା। ଆଲଫା ହେଉଛି 8 ପ୍ଲସ୍ 40 ବାଇ 2 is equal to 40ରେ 8 ମିଶିଲେ 48 ବାଇ 2 ଇଜ୍ 24 ଏବଂ ବିଟା is equal to 8 minus 40 Bai 2 minus 32 Bai 2 minus 16, ଯେଉଁଟାକି ଅସମ୍ଭବ। କେତେବେଳେ ପିଲା ସଂଖ୍ୟା ମାଇନସ୍ ଆସିବ କି ନାହିଁ? ତେଣୁ ଏଇଟା ଅସମ୍ଭବ 24। ଅତଏବ ଉତ୍ତର 24 ଜଣ ଛାତ୍ରଛାତ୍ରୀ ବଣଭୋଜି କରିବାକୁ ଯାଇଥିଲେ। ଧନ୍ୟବାଦ, ଜୟ ଜଗନ୍ନାଥ।